ଆଜି ଆସିବ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ। ସାରା ଦେଶରେ ଲାଗୁହେବ ଆୟୁଷ୍ମାନ ଯୋଜନା ପାର୍ଟ-୨। ଆଜି ଜାତୀୟ ସ୍ତରରେ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ସାରା ଦେଶରେ 70 ବର୍ଷରୁ ଅଧିକ ସମସ୍ତ ବୟସ୍କ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା ସୁବିଧା ପାଇବେ। 70 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ମିଳିବ ମାଗଣା ଚିକିତ୍ସା ସେବା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନାର ପ୍ରଥମ, ଦ୍ୱିତୀୟ ଭାଗ ଲାଗୁ କରାଯିବ ବୋଲି କହିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଧନୀ ହେଉ କି ଗରିବ, ସମସ୍ତ ବୟସ୍କ ମୋଦି ସରକାରଙ୍କ ଏହି ଯୋଜନାରୁ ଉପକୃତ ହୋଇପାରିବେ। ସେପଟେ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନାର ପାର୍ଟ-୧ ସହ ପାର୍ଟ-୨ ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ମୋଡାଲିଟି ପ୍ରସ୍ତୁତ କରୁଛନ୍ତି ଏବଂ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ପ୍ରଚଳନ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡ ବ୍ୟବସ୍ଥା କରାଯିବ। ଓଡ଼ିଶାର ପ୍ରାୟ 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ପୁରୁଣା ବିଏସ୍କେୱାଇ କାର୍ଡରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ଆଗକୁ ନୂଆ ଆୟୁଷ୍ମାନ କାର୍ଡରେ ଦେଶର 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଁ ପ୍ରଥମେ ଧନ୍ୟବାଦ ଦେମି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ପୁରା ଭାରତବର୍ଷରେ 70 ଇୟର୍ସ ଆଣ୍ଡ ଏବଭ୍ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ଏଇ ଦିନ ଆମର ଗୋଟେ ଐତିହାସିକ ଦିନ ହେବ ଓଡ଼ିଶା ପାଇଁ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଯୋଜନାର ପାର୍ଟ-୧ ଯେଉଁଟାକି ଓଡ଼ିଶା ପ୍ରଦେଶରେ ଲାଗୁ ହେଇଯାଇଛି, ବଜେଟ୍ ପାଇଁ ତାର ପ୍ରାବଧାନ ବି 3,500 କୋଟିର ହେଇଛି। ଏଥିରେ ଫଣ୍ଡିଂ ତ ଆୟୁଷ୍ମାନ ଭାରତ ଯୋଜନାର ହେଉଛି, କିନ୍ତୁ ଆର ଯେଉଁ କାର୍ଡ଼ ଦେବା କଥା, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଯୋଜନା ଯେଉଁ ଦେବା କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆମର ବି ମିଟିଂ ସରିଛି, କେନ୍ଦ୍ର ସହିତ ବି ମିଟିଂ ଚାଲିଛି ଏବଂ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ କାର୍ଡ଼ ଇସ୍ୟୁ କରିବୁ ଏବଂ ସମସ୍ତଙ୍କୁ ଏଇ ଯେଉଁ ପାର୍ଟ-୧ର ଆଉ ପାର୍ଟ-୨ର ଦୁଇଟା ଏକ ଆମର। ଏଥିରେ ମୁଁ କହୁଛି ଯେ କନଫ୍ୟୁଜ୍ ହେବାର କିଛି ନାହିଁ। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏଥିରେ ଆମେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ହେବ। 1 କୋଟି ଫ୍ୟାମିଲି ମାନେ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାର୍ଡ଼ ଇସ୍ୟୁ ହେବ। ତ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଏଥିରେ ଆମେ ସମସ୍ତଙ୍କୁ 3 କୋଟି 50 ଲକ୍ଷ ଲୋକଙ୍କୁ ଆମେ ଏଇ କାର୍ଡ଼ ଦେବାର ବ୍ୟବସ୍ଥା କରିବୁ। ଆୟୁଷ୍ମାନ ଭାରତ ଯୋଜନା ହେଉଛି ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ଯେଉଁଟାକି, ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ହେଉଛି ଷ୍ଟେଟ୍ ରନ୍ ପ୍ରୋଜେକ୍ଟ। ଯେଉଁମାନେ ଏଇ ଯେଉଁ 1 କୋଟି ଆଇଡେଣ୍ଟିଫାଏ ହେବେ, ଯେଉଁ ଦୁଇଟା ଯାକ ଯୋଜନାର ବେନିଫିଟ୍ର ମାନେ ଗୋଟିଏ କାର୍ଡ଼ରେ ହେବ, କିନ୍ତୁ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ମୁଁ ପୁରା ଆକ୍ଷରିକ ହିସାବରେ କହୁଛି ଯେ କିଏ ଏଠୁ ଟ୍ରିଟମେଣ୍ଟ ହେବ, କିଏ ସେଠୁ ଟ୍ରିଟମେଣ୍ଟ, ଗୋଟିଏ କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ମିଳିବ। ସେଇ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟର ସିଷ୍ଟମ୍ ସମସ୍ତେ ପାଇବେ। ମହିଳାମାନେ ବି ଅପ୍ ଟୁ 10 ଲକ୍ଷର ବି ପାଇପାରିବେ, ଏଇଥିରେ ବି ମାନେ ପାଇପାରିବେ। ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏବେ ଯେମିତି ତାଙ୍କର ମନ ଭିତରେ ଗୋଟେ କନଫ୍ୟୁଜନ୍ ହେଉଛି ସବୁବେଳେ ଯେ ଆଜ୍ଞା ଆମେ ଆରୋଗ୍ୟ କ'ଣ ଆୟୁଷ୍ମାନ ଭାରତ ଯୋଜନା ହେଲେ ମହିଳାମାନେ 10 ଲକ୍ଷ ପାଇବେ କି ନାହିଁ, ସେ କନଫ୍ୟୁଜନ୍ ମନରୁ ଦୂର କରନ୍ତୁ। ସେଇ ଗୋଟିଏ କାର୍ଡ଼ରେ ପୁରୁଷମାନଙ୍କ ପାଇଁ ଯେଉଁ 5 ଲକ୍ଷ ଅଛି, ସେଇ ହିସାବରେ ଆୟୁଷ୍ମାନ ଭାରତ ଯୋଜନାରେ କଭର ହେବେ ଏବଂ ମହିଳାମାନଙ୍କ ପାଇଁ ଯେଉଁ 10 ଲକ୍ଷ।